ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅନିଲ କୁମାର, ଆପଣମାନେ ଦେଖୁଛନ୍ତି ହରକତ ଭାଇରାଲ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଆପଣମାନେ ବି ଜାଣିଛନ୍ତି କି ବାତ୍ୟା ଫନି ପରେ ପରେ ପୁଣି ମାଡ଼ି ଆସୁଛି ପୁଣି ଏକ ବାତ୍ୟା। ତ ବାତ୍ୟାର ନାଁ ହେଉଛି ରଖାହେଇଛି ବୁଲବୁଲ। ତ ବାତ୍ୟା ବୁଲବୁଲ ଉପରେ ମୁଁ ଆପଣମାନଙ୍କୁ ଆଜି କହିବି। ତ ବାତ୍ୟା ଏବେ ଆରମ୍ଭ ହୋଇସାରିଲାଣି, ତ ପାଖକୁ ମାଡ଼ି ଆସିଛି, ଯାହାକି ସମ୍ବାଦର ସୁଚନା ମିଳିଛି। ଦେଖିପାରୁଥିବେ ମ୍ୟାପ୍ ବି ମୁଁ ଆପଣଙ୍କ ସାମ୍ନାରେ ରଖିଛି। ତ ମ୍ୟାପ୍ରେ ଦେଖିପାରୁଥିବେ ବାତ୍ୟାର କୋଉଭଳିଆ କରାଳ ରୂପ। ତ ବାତ୍ୟାରୁ ବଞ୍ଚିବା ପାଇଁ ଆପଣମାନଙ୍କର ଯାହା ବି ସାମଗ୍ରୀ ଦରକାର ଆପଣମାନେ ଘରେ ରଖନ୍ତୁ, ଭୟ କରିବାର କୌଣସି କାରଣ ନାହିଁ। ଯାହାକି ଏହା ପୂର୍ବରୁ ବି ଆମେ ଅନେକ ବାତ୍ୟାର ସମ୍ମୁଖୀନ କରିଛନ୍ତି। ତ ଏହା ପୂର୍ବରୁ ଯେଉଁ ବାତ୍ୟା ହୁଡ଼ୁହୁଡ଼ୁ ବାତ୍ୟା ଥିଲା କିମ୍ବା ଫନିର ଯେଉଁ ଥିଲା, ତାକୁ ବି ଆମେ ସାମ୍ନା କରିଛନ୍ତି। ଏ ବାତ୍ୟାକୁ ବି ସାମ୍ନା କରିବା। ତ ଆପଣମାନେ ବି ଆପଣମାନଙ୍କ ନିଜ ଫୋନରେ ଏହି ବାତ୍ୟାକୁ ଦେଖିପାରିବେ। ତ ବାତ୍ୟା କେଉଁଠାରେ ଅଛି, କେଉଁ ପରିସ୍ଥିତିରେ ମାନେ ସେ କେଉଁ ଆଡ଼କୁ ଗତି କରୁଛି, ତ କେତେ ସ୍ପିଡ଼ ପବନ ବହୁଛି, ଆଉ ମାନେ ତା'ର ପ୍ରଭାବ କେମିତି କ'ଣ ଅଛି, ଆପଣମାନେ ନିଜ ଫୋନରେ ଦେଖିପାରିବେ। ତ ନିଜ ଫୋନରେ ଦେଖିବା ପାଇଁ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଏଇ ଆପ୍ଟି ଇନଷ୍ଟଲ୍ କରନ୍ତୁ। ଆପ୍ର ନାଁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଦେଖିପାରୁଥିବେ ଆପ୍ଟି ଖୋଲି ସାରିଛି। ତ ଏମିତି ଜୁମ୍ ବି କରିପାରିବା। ଜୁମ୍ କରିକିନା ଆମେ ଦେଖିପାରିବା ବାତ୍ୟା ଏବେ କେଉଁଠାରେ ଅଛି। ତ ଇଏ ରହିଲା ଆମର ମ୍ୟାପ୍ ରହିଲା, ଚିତ୍ରଟି ରହିଛି, ଦେଖିପାରୁଥିବେ। ଆଉ ଟିକେ ମୁଁ ବୁଲେଇକିନା ଦେଖୁଛି। ତ ଏମିତି କିଛି ଆଡ଼୍ ବି ଆସିପାରେ, ତ ଆଡ଼୍କୁ କାଟିଦେବା। ଦେଖିପାରୁଥିବେ ଇଏ ହେଉଛି ବାତ୍ୟା, ଯେଉଁ ବାତ୍ୟାର ରହିଛି ଯେଉଁ ଚିତ୍ରଟି। ଆଉ ଟିକେ ଜୁମ୍ କରିଦେବା।